ସବକଲେକ୍ଟର ମହୋଦୟ କହୁଛନ୍ତି, ଆପଣ ଶୁଣନ୍ତୁ, ନିରବ ଶୁଣନ୍ତୁ।
ଆପଣଙ୍କର ଯେଉଁ ଦାବି ଅଛି ତାକୁ ଗ୍ରହଣ କଲେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଏଟାକୁ ଆମେ ତୁରନ୍ତ ଏଟାକୁ ପ୍ରେରଣ କରିବୁ। ଆଉ ପୂର୍ବରୁ ମଧ୍ୟ ଆପଣ ଦେଇଥିବା ଦାବି ମଧ୍ୟ ଆମର ପ୍ରେରଣ କରିଛୁ। ଆଜି ଧର୍ମଘଟ କଲେ ଆପଣଙ୍କ ଅନୁରୋଧ, ଜନସାଧାରଣ ସମସ୍ତଙ୍କ ଉଦ୍ଦେଶ୍ୟରେ ଆପଣ ଏଟାକୁ ବନ୍ଦ କରନ୍ତୁ, ଉତ୍ତ୍ୟକ୍ତ କରନ୍ତୁ, ଆପଣଙ୍କ ଦାବି ଆମେ ତୁରନ୍ତ।
ଧନ୍ୟବାଦ ସାର୍।
ସବ୍ କଲେକ୍ଟର ମହାଶୟଙ୍କର ଅନୁରୋଧ ରକ୍ଷା କରି ଆମେ ଷ୍ଟ୍ରାଇକ୍କୁ ବନ୍ଦ କରିବୁ, କିନ୍ତୁ ସବ୍ କଲେକ୍ଟର ମହାଶୟଙ୍କୁ ମୋର ନିବେଦନ, ପର୍ସନାଲ ନିବେଦନ, ସେ ଆନ୍ତରିକ ସହିତ ଚେଷ୍ଟା କରନ୍ତୁ ଯେମିତି ଆମ ପଞ୍ଚାୟତ ଏନ୍ଏସିରେ ପରିଣତ ହେବ। ଏତିକି ଆମର ଅନୁରୋଧ, ପୁରା ଆନ୍ତରିକ ସହିତ।
ଧନ୍ୟବାଦ।
ଏଇଟା ଆମ ଏରିଆ, ମୋ ଏରିଆ ବୋଲି ଭାବୁଛି ମୁଁ।
ସାର୍ ଆମର ପୁରୁଣା ଲୋକ, ବିକାଶ ପରିଷଦକୁ ଆସିଛନ୍ତି।
ରାସଳକୁ ଏନ୍ଏସି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଏନ୍ଏସି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ରାସଳକୁ ଏନ୍ଏସି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଜୟ ମା ଦକ୍ଷିଣ କାଳୀ କି ଜୟ ମା ଦକ୍ଷିଣ କାଳୀ କି ଜୟ ଜଗନ୍ନାଥ।
ଜୟ। ଜୟ। ଜୟ ଜଗନ୍ନାଥ।